ଆଇପିଏଲ୍ 2024 ପାଇଁ ନିଲାମ ପ୍ରକ୍ରିୟା ଶେଷ ହୋଇଛି। ତେବେ ଏହି ଅକ୍ସନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ଚେନ୍ନାଇ ସୁପର କିଙ୍ଗସ୍ ରହିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ସିଏସ୍କେ ଚଳିତ ବର୍ଷ ଅକ୍ସନରେ ଛଅ ଜଣ ଖେଳାଳିଙ୍କୁ ସାମିଲ କରିଥିଲା ବେଳେ ଆସନ୍ତା ଆଇପିଏଲ୍ରେ ଏହାର ପ୍ଲେଇଂ 11କୁ ନେଇ ସିଏସ୍କେ ପ୍ରଶଂସକଙ୍କ ମଧ୍ୟରେ ଉତ୍ସୁକତା ବଢ଼ିଛି। ତେବେ ଦର୍ଶକ ବନ୍ଧୁ, ଜାଣିବା ଏହି ଖବର ବିଷୟରେ। ତା ପୂର୍ବରୁ ଆପଣ ଯଦି ଏମ୍ଏସ୍ଡି ତଥା ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରୁଥାନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଶାର୍ଦୁଲ ଠାକୁର, ରଚିନ ରବୀନ୍ଦ୍ର, ଡାରିଲ ମିଚେଲ ଏବଂ ସମୀର ରିଜଭିଙ୍କ ସହିତ ମୁସ୍ତାଫିଜୁର ରେହମାନ ଓ ଅରାବଲି ଅବନିଶ ଚଳିତ ବର୍ଷ ସିଏସ୍କେ ସହ ଯୋଡ଼ି ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସକୁ ପାଞ୍ଚ ଥରର ଆଇପିଏଲ୍ ଚାମ୍ପିୟନ କରିଛନ୍ତି ଅଧିନାୟକ ଏମ୍ଏସ୍ ଧୋନି। ତେବେ ଅକ୍ସନ୍ ପରେ ସିଏସ୍କେର ପ୍ଲେଇଂ 11କୁ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ଆସନ୍ତା ସିଜନରେ କେଉଁ ଖେଳାଳିଙ୍କୁ ମାହି ଦଳରେ ସୁଯୋଗ ଦେବେ, ସେ ନେଇ ମଧ୍ୟ ଖୁବ୍ ଚର୍ଚ୍ଚା ଲାଗି ରହିଛି। ଆସନ୍ତା ସିଜନରେ 4 ନମ୍ବର ସ୍ଥାନ ପାଇଁ ଦୁଇ ଜଣ ଖେଳାଳିଙ୍କ ମଧ୍ୟରେ କଡ଼ା ଟକ୍କର ହୋଇପାରେ ବୋଲି ସୂଚନା ମିଳିଛି। ଆଇପିଏଲ୍ ନିୟମ ଅନୁସାରେ ପ୍ଲେଇଂ 11ରେ କୌଣସି ଦଳ ମାତ୍ର ଚାରି ଜଣ ବିଦେଶୀ ଖେଳାଳିଙ୍କୁ ସାମିଲ କରିପାରିବେ। ତେଣୁ ନମ୍ବର 4 ସ୍ଥାନ ପାଇଁ ଦଳର ଷ୍ଟାର ଅଲରାଉଣ୍ଡର ମଇନ ଅଲି ଏବଂ ନବାଗତ ଡାରିଲ ମିଚେଲଙ୍କ ମଧ୍ୟରେ ଏହି ଯୁଦ୍ଧ ଦେଖିବାକୁ ମିଳିପାରେ। କାରଣ ଅନ୍ୟ ସମସ୍ତ ସ୍ଲଟ୍ରେ ଧୋନି ନିଜର ପ୍ଲେୟାରଙ୍କୁ ପ୍ରସ୍ତୁତ କରିସାରିଛନ୍ତି। ଏହା ବ୍ୟତୀତ ଇମ୍ପାକ୍ଟ ପ୍ଲେୟାର ରୂପରେ ମଧ୍ୟ ମାହିଙ୍କ ପାଇଁ ଖୁବ୍ ସହାୟକ ହୋଇପାରେ। ତେବେ ସିଏସ୍କେର ସମ୍ଭାବ୍ୟ ପ୍ଲେଇଂ 11କୁ ଯଦି ଦେଖିବା, ତାହେଲେ ଏମିତି ରହିବ ଚୂଡ଼ାନ୍ତ ଏକାଦଶ। ଅଧିନାୟକ ଏମ୍ଏସ୍ ଧୋନି, ଋତୁରାଜ ଗାୟକୱାଡ଼, ଡେଭନ୍ କନୱେ, ଆଜିଙ୍କ୍ୟ ରାହାଣେ, ଡାରିଲ ମିଚେଲ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଶାର୍ଦୁଲ ଠାକୁର, ଦୀପକ ଚହର, ମହେଶ ତୀକ୍ଷଣା ଏବଂ ମଥିସା ପଥିରାନା ରହିଛନ୍ତି। ସେହିପରି ଇମ୍ପାକ୍ଟ ପ୍ଲେୟାର ରୂପରେ ସମୀର ରିଜଭି ଏବଂ ଶିବମ ଦୁବେଙ୍କୁ ବ୍ୟବହାର କରିପାରନ୍ତି କ୍ୟାପ୍ଟେନ୍ କୁଲ ମାହି।